ଇ କ୍ରିୟା ଯଦି କରିଛୁଁ ଶୋଇଲା ବେଲେ ବେକ ନେବଲକେ ଥାଇରଏଡ ଟନସିଲର ସମସ୍ୟା। ଗୋଟେ ଆଡୁ ଯଦି 5 ଥର କଲା, ଓଲଟା 5 ଥର। ଯଦି ତାର ମୁଣ୍ଡ ବୁଲଉଛେ ତାହେଲେ ଆଖିକେ ଖୁଲା କରି କରି କରିବେ। ଯଦି ମୁଣ୍ଡ ବୁଲଉଛେ, ଆଉ ମୁଣ୍ଡ ନାଇଁ ବୁଲାବାର ଆଖି ବନ୍ଦ କରି କରି କରିପାରିବେ। ତ ଜୋରରେ ଉପରକେ ଟାଣିବ। ଇ କ୍ରିୟା କଲେ ଏଟା ସ୍କନ୍ଦ ସଞ୍ଚାଳନ। ସ୍କନ୍ଦ ସଞ୍ଚାଳନର ଗୋଟେ ଆଉ ଥରେ କର୍ମା। ଶ୍ୱାସ ନେଇକରି ହାତ ଉପର, ଧୀରେ ଧୀରେ ହାତ ଉପର, ଧୀରେ ଧୀରେ ହାତ ଉପରକେ ଟାଣି ହଉନ୍, ଜୋରରେ ଆକାଶକେ ବେଲାଲା ଭଳିଆ ଟାଣି ହଉନ୍। ଶରୀର ଦରଦ ବି ଠିକ ହେଇଯିବା ଇ କ୍ରିୟା କଲେ। ସମସ୍ୟା ଅଛି, ବ୍ୟାକ୍ ପେନ୍ ଅଛି, ଏଇଟା ବହୁତ ଜରୁରୀ କ୍ରିୟା ସ୍କନ୍ଦ ସଞ୍ଚାଳନ। ଧୀରେ ଧୀରେ ବୃଦ୍ଧାବସ୍ଥା ସମୟରେ ବି ଇ କ୍ରିୟା କରିପାରିବେ। ଧୀରେ ଧୀରେ ଆରାମ ଆରାମରେ ଛୋଟ ଛୁଆ ନ ଧରିକରି 3 ବର୍ଷ ନ ଧରିକରି ବୃଦ୍ଧାବସ୍ଥା ଯାଏ। କଟି ଚକ୍ରାସନ ରାଇଟ୍ ସାଇଡ୍ ଆଡ଼େ ପଛଆଡ଼କେ ଦେଖୁନ୍, ଯେତେ ପଛକେ ଦେଖିପାରିବେ। କିଛି ସମୟ ରହିଯିବେ, କିଛି ସମୟ ରହିଯାଉନ୍, ଫେର ସିଧା, ଫେର ଲେଫ୍ଟ ସାଇଡ୍ ଆଡ଼େ, ଧୀରେ ଧୀରେ ସାଇଡ୍ ଆଡ଼େ କିଛି ସମୟ ରହିବାର ଲାଗି ଚେଷ୍ଟା କରୁନ୍। ଗୋଟେ ସ୍ଥିତିରେ କମ ସେ କମ 30 ସେକେଣ୍ଡ ନେଇକରି ଗୋଟେ ଗୋଟେ ମିନିଟର ଅଭ୍ୟାସ ରଖିବେ, ତେବେ ଲାଭ ପାଇପାରିବେ। ଫେର ସିଧା ହେଇଯିବେ। ଆଉ ଥରେ କର୍ମା, ନିଜ ରାଇଟ୍ ସାଇଡ୍ ଆଡ଼େ ବୁଲି ଯାଉନ୍, କିଛି ସମୟ ରହିଯାଉନ୍, କିଛି ସମୟ ରହିବାର ଅଭ୍ୟାସ। ଯାହାର ଆଣ୍ଠୁରେ ଦରଦ ଆସୁଛେ, ଧୀରେ ଧୀରେ ଏଇ କ୍ରିୟା ଗୁଡ଼ାକ ଅଭ୍ୟାସ ରଖିବେ। ଠିଆ ହେଇକରି କେହି ପାଣି ନାଇଁ ପିଇବେ, ବସିକରି ପାଣି ପିଇବେ। କିଛି ଯୋଗ, କିଛି ସ୍ୱସ୍ଥ ରହିବାର ଅଛି, ନିରୋଗ ରହିବାର ଅଛି, ତ ଯୋଗ ଆଉ ଆୟୁର୍ବେଦ କେ ଅପନାଅ, ଯୋଗ ତତ୍ତ୍ୱ କେ ଧାରଣ କର। ହାତର ଅଗ୍ରଭାଗ ଟାଣି ହଉଛି, ନିଜେ ଅନୁଭବ କରୁ, ପ୍ରତ୍ୟେକ ଶିରା ପ୍ରଶିରା ଟାଣି ହଉଛି। ଫେର ଶ୍ୱାସ ନେଇକରି ହାତ ଉପର ଏଠି ଅଭ୍ୟାସ ରଖୁନ୍। ମନର ଏକାଗ୍ରତା ଲାଗି ବହୁତ ଜରୁରୀ କ୍ରିୟା। ଯେନ୍ ଛୁଆମାନଙ୍କର ବହୁତ ମନ ଚଞ୍ଚଳ ରହୁଛି, ଏକାଗ୍ରତା ନାହିଁ ପାରବେ ହେତ୍କି ଝୁକୁ। ଏଥିରେ ଆମର ଅଣ୍ଟାରେ ଦରଦ ନା ଆସେ, ମେରୁଦଣ୍ଡରେ ଦରଦ ନା ଆସେ। କିଛି ସମୟ ରହିଯାଉ, ଫେର ସିଧା ହେଇଯିବେ। ଧୀରେ ଧୀରେ କରି ଅଭ୍ୟାସ ରଖିବେ, ଫେର ଧୀରେ ଧୀରେ ଉପର ନିଜର କନ୍ଧାର ସମାନ୍ତରରେ ରଖୁନ୍ ଆଉ ଉପରର ହାତକେ ଦେଖବାର ଲାଗି ଚେଷ୍ଟା କରୁନ୍। ବହୁତ ଜରୁରୀ କ୍ରିୟା ତ୍ରିକୋଣାସନ। ଫେର ସିଧା ହେଇଯିମା, ଫେର ଆର ସାଇଡ୍ ଆଡ଼େ। ନିଶ୍ଚିତ ଭାବରେ ନର୍ମାଲ ଡେଲିଭରି ହେସି ଆଉ ତାର ସାଙ୍ଗରେ ଅନୁଲୋମ ବିଲୋମ ପ୍ରାଣାୟାମର ବେଶୀ ଅଭ୍ୟାସ ରଖିବେ। ଆଉ ଭଦ୍ରାସନ ହଉଛେ ସିଧା।
ନାଇଟା।
ଫେର ଶ୍ୱାସ ନେଇକି ପଛକେ, ଫେର ସିଧା। ଏଟା ଅର୍ଦ୍ଧ ଉଷ୍ଟ୍ରାସନ। ଆଉ ଯେନ୍ମାନେ ଉଷ୍ଟ୍ରାସନ କରିପାରିବେ, ଆମର ପିଠି ସାଇଡର ଦରଦ ଠିକ ହେଇଯିବା ଏଇ କ୍ରିୟା କଲେ। ଧୀରେ ଧୀରେ କରି ଏଇଟା ଅଭ୍ୟାସ ରଖିବେ। ଉତ୍ତାନ ମଣ୍ଡୁକାସନର ଅଭ୍ୟାସ ବହୁତ ଲାଭ ପାଇପାରବା।
ସୁଗର ପ୍ରୋବ୍ଲେମ ଅଛେ, କିଡନୀ ପ୍ରୋବ୍ଲେମ ଅଛେ, ଗ୍ୟାସର ପ୍ରୋବ୍ଲେମ ଅଛେ, ତାର ସମାଧାନ ସବୁ ଧୀରେ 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 ଉପରକେ ଆସିବେ।
ଆଉ ଥରେ କର୍ମା, ଶ୍ୱାସ ନେଇକରି ଉପର,